ଗୋଟିଏ ରହିଥାଏ, ଯେଉଁଠି ମା ବିରାଜିତା ଅଛନ୍ତି, ଯେଉଁ ମାଙ୍କର ଆଳତି, ସନ୍ଧ୍ୟା ଆଳତି ଆପଣ ଦର୍ଶନ କଲେ। କାରଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି, ଘରେ ବସି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ପତିତ ପାବନ ଦେବନାରାୟଣଙ୍କର ମଙ୍ଗଳ ଆଳତି, ଦ୍ୱାର ଫିଟା ଠାରୁ ଆରମ୍ଭ କରି ମଙ୍ଗଳ ଆଳତି ପର୍ଯ୍ୟନ୍ତ, ଅବକାଶ ବେଶ ଶୃଙ୍ଗାର ପର୍ଯ୍ୟନ୍ତ ସବୁ ଆଳତି ଦର୍ଶନ କରନ୍ତି। ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି ଦର୍ଶନ କରିବା ପାଇଁ। କାରଣ ଆଳତିରେ, ଆଳତି ଦର୍ଶନରେ ଆମେ ସମସ୍ତ ପ୍ରାପ୍ତି ହେଇଥାଉ, ଯାହା ମନ ଭିତରେ ଅଭିଳାଷ ରଖିଥାଉ। କହିଲେ ଭକ୍ତିର କଥା କହୁଥିଲେ, ଈଶ୍ୱର ଭଗବାନଙ୍କୁ ପାଇବାର ଅନେକ ପଥ ରହିଥିଲେ ମଧ୍ୟ ଭକ୍ତି ମାର୍ଗ ହେଉଛି ଶ୍ରେଷ୍ଠ। ତେଣୁ ଭକ୍ତି ଦ୍ୱାରା ଭଗବାନ ମଧ୍ୟ ପ୍ରସନ୍ନ ହେଇଥାନ୍ତି। ଭକ୍ତି ଆସିବା ପାଇଁ, ଯେଉଁ ଭକ୍ତି ମାର୍ଗକୁ ପହଞ୍ଚିବା ପାଇଁ ମନର ସଂକଳ୍ପ, ମନ ଭିତରେ ତ୍ୟାଗ ଆସିବା ଦରକାର। ସର୍ବସ୍ୱ ତ୍ୟାଗ ଜଣେ ସାଧାରଣ ମଣିଷ ପକ୍ଷରେ ସମ୍ଭବ ନୁହେଁ। କାମ, କ୍ରୋଧ, ଲୋଭ ଏସବୁ କିଛି ତ୍ୟାଗ କରିବାକୁ ଶାସ୍ତ୍ର କରିଛି, ଆମେ କିନ୍ତୁ କିଛି ତ୍ୟାଗ କରିପାରୁନାହୁଁ। ସର୍ବସ୍ୱ ତ୍ୟାଗ ଜଣେ ସାଧାରଣ ମଣିଷ ପାଖରେ ଅସମ୍ଭବ ବୋଲି କୁହାଗଲା, ସମ୍ଭବ ନୁହେଁ। ତେଣୁ ଆମେ କହିଲେ, ଯେତେବେଳେ ଭଗବାନଙ୍କର କଥା ଚିନ୍ତନ ଆସେ, ଭଗବାନଙ୍କୁ କେବଳ ଟିକେ ଚିନ୍ତା କରିଦେବା, ପ୍ରଭୁ ସରଳ ସହଜ ମାର୍ଗ ମଧ୍ୟ ରଖିଛନ୍ତି। କେବଳ ମୁହୂର୍ତ୍ତକ ପାଇଁ ପ୍ରଭୁଙ୍କୁ ଟିକେ ଚିନ୍ତନ କରିଦେଲେ ମନ ଭିତରେ ଭକ୍ତି ଆସିଥାଏ। ଯେଉଁଦିନ ଉପବାସ ଦିନ, ଯେଉଁଦିନ ଆପଣଙ୍କର ଭଲ ମନ୍ଦ ଦିନ ଆସିଲା, ମନ ପ୍ରସନ୍ନ, ମନ ପ୍ରଫୁଲ୍ଲିତ ରହେ। କାହିଁକି ନା ପବିତ୍ରତାର ଭାବ ମନ ଭିତରେ ରହିଥାଏ। ଆଜି ଅମୁକ ଉପବାସ, ଠାକୁରଙ୍କର ଚିନ୍ତନ କରିଥାନ୍ତି, ଈଶ୍ୱରଙ୍କର ଚିନ୍ତନ କରିଥାନ୍ତି, କାମନାର ଚିନ୍ତନ ଥାଏ, ନିଷ୍କାମ ମନ ହେଇଯାଇଥାଏ, ଆନନ୍ଦ ଲାଗିଥାଏ, ପ୍ରସନ୍ନ ଲାଗିଥାଏ, ପ୍ରସନ୍ନ ଲାଗିଥାଏ। ତେଣୁ ଆମେ କହିଲେ କ'ଣ, ସର୍ବସ୍ୱ ତ୍ୟାଗ କରି ଈଶ୍ୱରଙ୍କ ପଛରେ ଯାଆନ୍ତୁ ନାଇଁ। ଜ୍ଞାନ ମାର୍ଗରେ ଯିବ, ଈଶ୍ୱରଙ୍କ ପାଖରେ ପହଞ୍ଚିବା କଷ୍ଟ। ଜ୍ଞାନ ମାର୍ଗ ଈଶ୍ୱରଙ୍କୁ ପାଇବା ପାଇଁ ସୁଗମ ନୁହଁ, ଏକଥା ସମସ୍ତେ ହୃଦୟଙ୍ଗମ କରନ୍ତି। କଳି ଯୁଗରେ ଜୀବର ଉଦ୍ଧାର ପାଇଁକି ସହଜ ସରଳ ଶରଣାଗତ, ଶରଣାଗତ। ଗୋପୀମାନେ ଈଶ୍ୱରଙ୍କୁ ପାଇବା ପାଇଁକି, ଭଗବାନଙ୍କୁ ପାଇବା ପାଇଁ ସର୍ବସ୍ୱ ତ୍ୟାଗ କରିନଥିଲେ କି ବଣକୁ ଯାଇନଥିଲେ। ସେମାନେ ଘରେ ବସି ଈଶ୍ୱରଙ୍କୁ ପାଇଥିଲେ। ଯେଉଁ କୁହେ ଗୋପୀ ଭାବ, ସ୍ୱତନ୍ତ୍ର ଭାବରେ ଗୋପୀ ଭାବ, ଭଗବାନ ଦ୍ୱାପର ଯୁଗର ଲୀଳା, ଭଗବାନ କୃଷ୍ଣଙ୍କର ଅବତାର ଗ୍ରହଣ କରି ଯେତେବେଳେ ଦ୍ୱାପର ଯୁଗକୁ ଯିବେ, ଗୋପୀ ଗୋପଙ୍ଗନାଙ୍କ କଥା ଆମେ କହିବା, ଗୋପୀମାନେ ଈଶ୍ୱରଙ୍କୁ ପାଇବା ପାଇଁ ସର୍ବସ୍ୱ ତ୍ୟାଗ କରିନଥିଲେ କି ବଣକୁ ଯାଇନଥିଲେ, ସେମାନେ ଘରେ ବସି ଈଶ୍ୱରଙ୍କୁ, ଭଗବାନଙ୍କୁ ପାଇଥିଲେ। ସମାଧିରେ, ଧ୍ୟାନରେ ଯୋଗୀଙ୍କୁ ଯେଉଁ ଆନନ୍ଦ ମିଳେ, ଘରେ ବସି ଗୋପୀମାନେ ସେଇ ଆନନ୍ଦ ପାଉଥିଲେ। ଘରେ ବସି ସେମାନେ ପ୍ରଭୁଙ୍କୁ ପ୍ରସନ୍ନ କରିପାରୁଥିଲେ। ଅର୍ଥାତ୍ ସଂସାର ଭିତରେ ରହି ପ୍ରଭୁଙ୍କୁ ପ୍ରସନ୍ନ କରିବାର ମାର୍ଗ ମଧ୍ୟ ରହିଛି, ଘରେ ବସି ଈଶ୍ୱରଙ୍କୁ ପାଇବାର ମାର୍ଗ ମଧ୍ୟ ରହିଛି। ତାହେଲେ ଗୋପୀମାନେ କେମିତି ପାଇଲେ? ତେଣୁ ପ୍ରଭୁଙ୍କୁ ପ୍ରସନ୍ନ କରିପାରିବା ମୁଖ୍ୟ। ଗୋପୀମାନେ ହିଁ ପ୍ରଭୁଙ୍କୁ ପ୍ରସନ୍ନ କରୁଥିଲେ, ପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଯାହାର ପ୍ରତ୍ୟେକ ବ୍ୟବହାର ଭକ୍ତିମୟ ହେବ, ସେ ଘରେ ବସି ପରମାତ୍ମାଙ୍କର ଦର୍ଶନ କରିପାରିବ। ମନରେ ଭକ୍ତିଭାବ ଆସିବା ଦରକାର, ମନରେ ପବିତ୍ରତା ଭାବ ଆସିବା ଦରକାର, ମନରେ ସ୍ୱଚ୍ଛତା ଆସିବା ଦରକାର। କପଟତା ହେବନି। କପଟତାର ରଖିବେ, ସ୍ୱଚ୍ଛତା ଦୂରେଇ ଯିବ, ସତ୍ୟ ଦୂରେଇ ଯିବ, ନିତ୍ୟ ଦୂରେଇ ଯିବ, ପ୍ରଭୁ ଦୂରେଇ ଯିବେ। ନିର୍ମଳ ହୃଦୟଟିଏ ପ୍ରଭୁ ଖୋଜନ୍ତି, ସ୍ୱଚ୍ଛ ମନଟିଏ ପ୍ରଭୁ ଖୋଜନ୍ତି, ନିଷ୍କପଟ ମନଟିଏ ପ୍ରଭୁ ଖୋଜନ୍ତି, ଭକ୍ତିର ମନଟିଏ ପ୍ରଭୁ ଖୋଜନ୍ତି। ସେଇ କଥା ଗୋପୀମାନଙ୍କ ପାଖରେ ଥିଲା। ଗୋପୀମାନଙ୍କର ପ୍ରତ୍ୟେକ ବ୍ୟବହାର ଭକ୍ତିମୟ ଥିଲା। ତେଣୁ ସେମାନେ ଘରେ ବସି ପରମାତ୍ମାଙ୍କର ଦର୍ଶନ କରୁଥିଲେ। ଗୋପୀମାନେ କ'ଣ ଭାବୁଥିଲେ? ଆମ କୃଷ୍ଣ ଏଇଠି ଅଛନ୍ତି। ଯେତେବେଳେ ଉଦ୍ଧବ ଯାଇଥିଲେ, ଗୋପୀମାନେ କ'ଣ କହିଲେ? ଗୋପୀମାନେ ମଧ୍ୟ ଉଦ୍ଧବଙ୍କୁ ଶିକ୍ଷା ଦେଇ ଦେଇଛନ୍ତି। ଗୋପୀମାନେ କହିଲେ, ଆମ କୃଷ୍ଣ ଆମ ପାଖରେ ଅଛନ୍ତି, ସେ କୁଆଡ଼େ ଯାଇନାହାନ୍ତି। ଗୋପୀମାନେ ସବୁବେଳେ କହୁଥିଲେ, କୃଷ୍ଣ ଆମ ପାଖରେ ଅଛନ୍ତି, ଆମ ସାଥିରେ ଅଛନ୍ତି, ସେ ମଥୁରା ଯାଇନାହାନ୍ତି। ଏ କଥା କହିଲେ ଉଦ୍ଧବଙ୍କୁ। ଉଦ୍ଧବ କହିଲେ, ଆପଣ କ'ଣ କହୁଛନ୍ତି, ମଥୁରାରେ ଅଛନ୍ତି କୃଷ୍ଣ? ମଥୁରାରେ କୃଷ୍ଣ ଅଛନ୍ତି? କାରଣ ଜ୍ଞାନ ମାର୍ଗରେ ଥିଲେ ଉଦ୍ଧବ, ଭକ୍ତି ମାର୍ଗ, ସେ ଜ୍ଞାନୀ ଥିଲେ, ଜ୍ଞାନ ମାର୍ଗ ଥିଲା। କିନ୍ତୁ ଗୋପୀମାନେ ଭକ୍ତି ମାର୍ଗରେ ପୁରା ବୁଡ଼ିକି ରହିଥାନ୍ତି। ସେଥିପାଇଁ ଉଦ୍ଧବଙ୍କୁ କହିଥିଲେ, ମଥୁରାରେ କୃଷ୍ଣ ଅଛନ୍ତି ଆପଣ କହୁଛନ୍ତି, ଆପଣଙ୍କୁ ପଠେଇଛନ୍ତି, କୃଷ୍ଣ ଏଇଠି ଅଛନ୍ତି, ମଥୁରା କାହିଁ ଯାଇନାହାନ୍ତି। ଆମେ ଯେଉଁଠିକି ପାଉଛୁ କି ଆମେ ଯେଉଁଠିକି ଯାଉଛୁ, କୃଷ୍ଣ ସେଇଠି ଯାଉଛନ୍ତି। ଉଦ୍ଧବ ଗୋପୀମାନଙ୍କୁ ସାଧାରଣ ବୋଲି ଭାବୁଥିଲେ, ଆଉ ଗୋପନାରୀ ତ, କାରଣ ଜ୍ଞାନ ଦ୍ୱାରା ଅହଙ୍କାର ରହିଥିଲା। ସେଇ ଅହଙ୍କାରକୁ ନାଶ କରିବା ପାଇଁ ଭଗବାନ କୃଷ୍ଣଙ୍କର ଏତକ ଲୀଳା। ତେଣୁ ଭଗବାନଙ୍କ ପାଖକୁ ଯିଏ ସମର୍ପିତ ହୋଇଥାଏ, ଭଗବାନ ତାର ଆଗ ଅହଙ୍କାରକୁ ନାଶ କରିଦିଅନ୍ତି, ଅହଙ୍କାରକୁ ନାଶ କରିଦେବେ। ସେ ଅହଙ୍କାର ସହ୍ୟ କରିପାରି ନାହାନ୍ତି, ଅହଙ୍କାରକୁ ସହ୍ୟ କରିପାରନ୍ତି ନାହିଁ। ନମ୍ରତାର ଭାବ, ସ୍ୱଚ୍ଛତା ଭାବ, ନିର୍ମଳ ଭାବ ପ୍ରଭୁଙ୍କୁ ପ୍ରସନ୍ନ କରିଥାଏ। ତେଣୁ ଯିଏ ଯେତେ ନିର୍ମଳ ହୋଇଯାଏ, ଯିଏ ଯେତେ ସ୍ୱଚ୍ଛ ହୋଇଯାଏ, ଈଶ୍ୱରଙ୍କର ସତ୍ତାକୁ ସେ ଅନୁଭବ କରେ, ଈଶ୍ୱରଙ୍କର କୃପାକୁ ସେ ଲାଭ କରିଥାଏ, ଦ୍ୱନ୍ଦ୍ୱ ନାହିଁ। ଯେଉଁ କଥା ଗୋପୀମାନଙ୍କର କଥା ଆମେ କହୁଛେ, ଗୋପୀମାନେ ଭାବୁଥିଲେ ଆମ କୃଷ୍ଣ ଏଇଠି ଅଛନ୍ତି, ଆମ ସାଥିରେ ଅଛନ୍ତି, ଆମେ ଯୁଆଡ଼େ ଯାଉଛୁ ସେ ଆମ ସହିତ ଯାଉଛନ୍ତି। ଉଦ୍ଧବ ଯେଉଁ ଗୋପୀମାନଙ୍କୁ ସାଧାରଣ ବୋଲି ଭାବୁଥିଲେ, କିନ୍ତୁ ସେ ଯେତେବେଳେ ବ୍ରଜକୁ ଗଲେ ସେତେବେଳେ ଜାଣିପାରିଲେ ଯେ ଗୋପୀମାନେ ଅସାଧାରଣ। ହେ ଜ୍ଞାନ ଯାହାକୁ କରୁଥିଲେ, ଉଦ୍ଧବ ଜ୍ଞାନ ପାଇଗଲେ, ବୁଦ୍ଧି ପାଇଗଲେ। ସେ ଜ୍ଞାନ ମାର୍ଗରେ ଥିଲେ, ସେ ଜ୍ଞାନ ପାଇନଥିଲେ। ତେଣୁ ଉଦ୍ଧବ ଜାଣିଲେ ଗୋପୀମାନେ କେତେ ଅସାଧାରଣ। ଗୋପୀମାନଙ୍କ ସତସଙ୍ଗରୁ ଉଦ୍ଧବଙ୍କ ଜ୍ଞାନାଭିମାନ ଦୂର ହୋଇଗଲା। ଗୋପୀମାନଙ୍କ ଚରଣ ରଜକୁ ମଥାରେ ଲଗେଇଲେ, ଗୋପୀମାନଙ୍କର ଚରଣ ରଜକୁ ମଥାରେ ଲଗେଇଲେ। ଗୋପୀମାନେ ଯେଉଁ ହରି କଥା ଗାନ କରୁଥିଲେ ତାହା ତ୍ରିଭୁବନକୁ ପବିତ୍ର କରୁଥିଲା। କାରଣ ସେ କେବଳ ଜାଣିଥିଲେ ଭଗବାନଙ୍କୁ, ଆଉ କାହାକୁ ଜାଣିନଥିଲେ। ଗୋପୀମାନେ ସର୍ବତ୍ର ଭଗବାନଙ୍କ ଦର୍ଶନ କରୁଥିଲେ। ବୃକ୍ଷ, ଲତା, ଫୁଲ, ଫଳ କୃଷ୍ଣଙ୍କୁ ସେ ପାଉଥିଲେ। ଘରେ ରହି ତାଙ୍କର ସେ ପ୍ରଭୁଙ୍କୁ ପରମାତ୍ମାଙ୍କୁ ଦର୍ଶନ କରୁଥିଲେ। ଘରେ ରହିବା ପାପ ନୁହଁ, କିନ୍ତୁ ମନ ଭିତରେ ଘରକୁ ରଖିବା ପାପ, ଏକଥା ମଧ୍ୟ କୁହାଯାଇଛି। ଘରେ ରହିବା ପାପ ନୁହଁ, କିନ୍ତୁ ମନ ଭିତରେ ଘରକୁ ରଖିବା ପାପ। ସମସ୍ତେ ସନ୍ନ୍ୟାସୀ ହୋଇପାରିବେ ନାହିଁ। ଯଦି ସମସ୍ତେ ସନ୍ନ୍ୟାସୀ ହୋଇଯିବେ ତାହେଲେ ସାଧୁ ସନ୍ତଙ୍କୁ ସ୍ୱାଗତ କରିବ କିଏ? ନାଇଁ। ତେଣୁ ଗୋପୀମାନଙ୍କର ଭକ୍ତି ହେଉଛି ପ୍ରେମ ଲକ୍ଷଣା ଭକ୍ତି। ପ୍ରେମ ଲକ୍ଷଣା ଭକ୍ତି ତାଙ୍କଠାରେ ଏତେ ପ୍ରବଳ ଥିଲା, ସେମାନେ ଘରେ ରହି ପରମାତ୍ମାଙ୍କ ଦର୍ଶନ କରୁଥିଲେ। କୃଷ୍ଣଙ୍କଠାରେ ତାଙ୍କର ମନ ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଥିଲା। ସେମାନେ କୃଷ୍ଣ ରୂପ ହୋଇଯାଇଥିଲେ, ସେମାନେ କୃଷ୍ଣ ରୂପ ହୋଇଯାଇଥିଲେ।
ଭକ୍ତି ମାର୍ଗରେ ଗଲେ ପରମାତ୍ମାଙ୍କ ସହିତ ସାକ୍ଷାତକାର ହୁଏ। ତେଣୁ ମୂଳ ହେଉଛି ଭକ୍ତି, ମୂଳ ହେଉଛି ଭକ୍ତି। ସେ ଭକ୍ତି କେତେବେଳେ ଆସେ, କେମିତି ଆସେ ନା, ଯେତେ ନିବିଡ଼ତାର ସହିତ ଆତ୍ମୀୟତା ଭାବ ପରମେଶ୍ୱରଙ୍କ ପ୍ରଭୁଙ୍କ ସହିତ କରିବେ, ଭକ୍ତି ଆସିବ। ଶାନ୍ତି ପୂଜା ପଣ୍ଡା।